ସୀମାରେ ଲାଗିଛି ସିସିଟିଭି, ଆଳୁ ଟ୍ରକକୁ ଜଗିଛି ସିସିଟିଭି, ଯେମିତି ଆଳୁ ଟ୍ରକ୍ ସୀମା ପାର ହେଇକି ନ ଆସିପାରେ। ଗୋଟିଏ ପଟେ ଆଳୁ ସଙ୍କଟ ଓଡ଼ିଶା ବଜାରରେ, ଆଉ ଗୋଟିଏ ପଟେ ପଶ୍ଚିମବଙ୍ଗ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଓଡ଼ିଶାକୁ ଯେମିତି ଆଳୁ ଟ୍ରକ୍ ନ ଆସିପାରିବ। ଏସବୁ ଭିତରେ ଯଦିଓ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଛି ଏବଂ ଆଳୁ ଯୋଗାଣ କେମିତି ସ୍ୱାଭାବିକ ହେବ ସେ ଦିଗରେ ଧ୍ୟାନ ଦିଆଯାଇଛି, କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ସିସିଟିଭି ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଆଳୁ ଟ୍ରକ୍ ଉପରେ ନଜର ରଖିବାକୁ ସୀମାରେ ସିସିଟିଭି ଲଗାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁରେ ପ୍ରଶାସନ ପକ୍ଷରୁ ସିସିଟିଭି ଲାଗିଛି। ସୀମାରେ ପୋଲିସ ବି ମୁତୟନ ଅଛନ୍ତି। କୌଣସି ବି ଆଳୁ ଗାଡ଼ି ଯେମିତି ନ ଯାଇପାରିବ ତା ଉପରେ ନଜର ରଖାଯାଇଛି। ସୀମାରେ ଲାଗିଛି ସିସିଟିଭି, ଆଳୁ ଟ୍ରକକୁ ଜଗିଛି ସିସିଟିଭି, ଯେମିତି ଆଳୁ ଟ୍ରକ୍ ସୀମା ପାର ହେଇକି ନ ଆସିପାରେ। ଗୋଟିଏ ପଟେ ଆଳୁ ସଙ୍କଟ ଓଡ଼ିଶା ବଜାରରେ, ଆଉ ଗୋଟିଏ ପଟେ ପଶ୍ଚିମବଙ୍ଗ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଓଡ଼ିଶାକୁ ଯେମିତି ଆଳୁ ଟ୍ରକ୍ ନ ଆସିପାରିବ। ଏସବୁ ଭିତରେ ଯଦିଓ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଛି ଏବଂ ଆଳୁ ଯୋଗାଣ କେମିତି ସ୍ୱାଭାବିକ ହେବ ସେ ଦିଗରେ ଧ୍ୟାନ ଦିଆଯାଇଛି, କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ସିସିଟିଭି ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଆଳୁ ଟ୍ରକ୍ ଉପରେ ନଜର ରଖିବାକୁ ସୀମାରେ ସିସିଟିଭି ଲଗାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁରେ ପ୍ରଶାସନ ପକ୍ଷରୁ ସିସିଟିଭି ଲାଗିଛି। ସୀମାରେ ପୋଲିସ ବି ମୁତୟନ ଅଛନ୍ତି। କୌଣସି ବି ଆଳୁ ଗାଡ଼ି ଯେମିତି ନ ଯାଇପାରିବ ତା ଉପରେ ନଜର ରଖାଯାଇଛି।